ରାଜ୍ୟସଭାରେ ରାଫେଲ ସମ୍ପର୍କିତ ସିଏଜି ରିପୋର୍ଟ ଉପସ୍ଥାପିତ। Capital acquisition in Indian air force ନେଇ ରିପୋର୍ଟ। ସେପଟେ ସଂସଦ ବାହାରେ କଂଗ୍ରେସ ସଦସ୍ୟଙ୍କ ବିକ୍ଷୋଭ। ସାମିଲ ହେଲେ ସୋନିଆ, ରାହୁଲ ଏବଂ ମନମୋହନ। କାହାକୁ ମିଳିବ ଟିକେଟ୍? ରାଜ୍ୟ କଂଗ୍ରେସର ପ୍ରାର୍ଥୀ ଚୟନ ପାଇଁ ଚାଲିଛି ଏଆଇସିସି ସ୍କ୍ରିନିଂ କମିଟି ବୈଠକ। ବିଜୟ ସମ୍ଭାବନା ଏବଂ ଦଳୀୟ ବ୍ୟବସ୍ଥା ଅନୁସାରେ ହେବ ଚୟନ। ସ୍କ୍ରିନିଂ କମିଟି ଆଗରେ ମତ ରଖିବେ ଆଶାୟୀ ପ୍ରାର୍ଥୀ। ଆଜି ଦିଲ୍ଲୀରେ ବିରୋଧୀଙ୍କ ମହାରାଲି। ଯନ୍ତରମନ୍ତରରେ ଏକାଠି ହେବେ ମହାମେଣ୍ଟର ନେତା ଚନ୍ଦ୍ରବାବୁ ନାଇଡୁ, ମମତା ବାନାର୍ଜୀ ଏବଂ ଅରବିନ୍ଦ କେଜରିୱାଲ ଦେବେ ରଣହୁଙ୍କାର। ଗଠନ ହୋଇପାରେ ପ୍ରାକ୍ ନିର୍ବାଚନୀ ମେଣ୍ଟ। ବାଲେଶ୍ୱର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣରେଖା ବନ୍ଦରର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ପୋଲିସ ପଡ଼ିଆରେ ଯୁବ ସମ୍ମିଳନୀ ସହିତ 1240 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ। ତଳସାରୀ ମହୋତ୍ସବର ଉଦ୍ଘାଟନ କରିବେ ନବୀନ। ଏବଂ ଆଜି ବିଶ୍ୱ ରେଡିଓ ଦିବସ। କେବେ ଶୁଭିବ ଆକାଶବାଣୀ ସ୍ୱର, ତାକୁ ଅପେକ୍ଷା। ବେତାର କେନ୍ଦ୍ରକୁ କାର୍ଯ୍ୟକ୍ଷମ ସହିତ 24 ଘଣ୍ଟିଆ ଏଫ୍ଏମ୍ କେନ୍ଦ୍ର କରିବାକୁ ଦାବି।